ବିରୋଧୀ ଦଳମାନେ ଯେଉଁମାନେ ଘଣ୍ଟି ବଜେଇବା, ସେଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା, ୟାକୁ ନେଇକରି ବାଚସ୍ପତି ବିଧାୟକମାନଙ୍କୁ, ବିରୋଧୀ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରମୁଖ କଥା ହେଉଛି ଯେ ଏ ସମସ୍ୟା କାହିଁକି ଉପୁଜିଲା, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳମାନେ ଡିମାଣ୍ଡ କରି ଆସୁଛନ୍ତି ଯେ ନାରୀ ନିର୍ଯାତନା ଉପରେ ସ୍ପେଶାଲ ଆଲୋଚନା ହେଉ ଏବଂ ତା ଉପରେ ହାଉସ୍ କମିଟି କରାଯାଉ। ଏଇଭଳି ଭାବରେ ବହୁ ପ୍ରସଙ୍ଗ ଉଠୁଛି। ତେଣୁ ଯେହେତୁ ବିଧାନସଭା ଗୋଟେ ହେଉଛି ଅନୁଷ୍ଠାନ, ଯେଉଁଟାକି ଯିଏ ଯାହା କହୁନା କାହିଁକି ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ତେଣୁ ସରକାରଙ୍କ ତରଫରୁ ମଧ୍ୟ ବି ସେଇଭଳି ଭାବରେ ଚେଷ୍ଟା ଉଦ୍ୟମ ହେବା ଦରକାର, କିଭଳି ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନେବା ବା ବିଶ୍ୱସନୀୟତା ସୃଷ୍ଟି କରିବା ଏବଂ ଯେଉଁ ଯେଉଁ ପ୍ରସଙ୍ଗ କଥା ଆସୁଛି ସେ କଥା ଆଲୋଚନା କରିବା। ମନେକର ଯଦି ଗୋଟେ ପ୍ରସଙ୍ଗରେ ଆଲୋଚନା ଧର ହେଇପାରୁନାହିଁ ଏବଂ ଆଲୋଚନା କେମିତି କରାଇବା ପାଇଁ ବିଧାନସଭାରେ ବିରୋଧୀ ଦଳମାନେ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଘଣ୍ଟା ବଜେଇବା, ହଠାତ୍ ପୋଡ଼ିୟମ ଉପରକୁ ଉଠିଯିବା, ସେଠି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା, ଏଗୁଡ଼ାକ ବର୍ତ୍ତମାନ ଆଉ ଶୋଭନୀୟ ନୁହେଁ, କାରଣ ସାଧାରଣ ଲୋକମାନେ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। କିନ୍ତୁ ସଦାବେଳେ ଗୋଟେ ବୌଦ୍ଧିକ ବାତାବରଣ ରଖିବା, ଯେଉଁଟା ଆଲୋଚନାର ଗୋଟେ ବାତାବରଣ ରହିବ, ସେ କ୍ଷେତ୍ରରେ ଶାସକ ଦଳର ବି ଗୋଟେ ଦାୟିତ୍ୱ ରହିଛି, ବିରୋଧୀ ଦଳମାନଙ୍କ ଦାୟିତ୍ୱ ରହିଛି। ଯଦି କେହି କାହାକୁ ନ ମାନିବେ, ଏଇଭଳି ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ତେଣୁ ସବୁଠାରୁ ଯେଉଁ ଗଣତାନ୍ତ୍ରିକ ମନ୍ଦିର ବୋଲି କୁହାଯାଏ ବିଧାନସଭାକୁ, ତେଣୁ ବିଭିନ୍ନ ପ୍ରସଙ୍ଗରେ କିଭଳି ଭାବରେ ସମସ୍ତଙ୍କ ଭିତରେ ଆଲୋଚନା, ଆମର ଗୋଟେ ସଶସ୍ତ୍ର ବିଧାୟକ ବିରୋଧୀ ଦଳ ବି ଦରକାର ଗୋଟେ ଗଣତନ୍ତ୍ରର ବେନିଫିଟ୍ ପାଇଁ। ତେଣୁ ସେ ଦୃଷ୍ଟିରୁ ଉଭୟ ଶାସକ ଏବଂ ବିରୋଧୀ ଇଏ ସମସ୍ତଙ୍କ ଭିତରେ ସମନ୍ୱୟ ଦରକାର। ବାଚସ୍ପତି ଏ ସମନ୍ୱୟଟା ନିର୍ଦ୍ଧାରଣ କରିବା ଦରକାର ଏବଂ ଯେଉଁ ଯେଉଁ ପ୍ରସଙ୍ଗମାନେ ବିରୋଧୀ ଦଳମାନେ ଡିମାଣ୍ଡ କରୁଛନ୍ତି ତାପରେ ଆଲୋଚନା, ସେ ପୋଲ ଫର୍ମ ଇସ୍ୟୁ ହେଉ, ବିଭିନ୍ନ ଘଟଣା ଉପରେ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ଆଲୋଚନା ହେବାର କିଛି ଅସୁବିଧା ନାହିଁ। ଆଲୋଚନା କଲେ ହିଁ ନିର୍ଯାସ ବାହାରିବ।
ଶାସକ ଦଳ ଆଲୋଚନା ପାଇଁ ରାଜି ଅଛନ୍ତି, କିନ୍ତୁ ବିରୋଧୀ ଦଳ କେବଳ ହାଉସ୍ କମିଟି ଉପରେ ଅଡ଼ିକି ବସିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଘଟଣା ହେଉଛି ଶାସକ ଦଳ ଯଦି ରାଜି ଅଛନ୍ତି ଏବଂ ସେଠି ବିରୋଧୀ ଦଳ କୋଅପରେଟ୍ କରିବା ଦରକାର। ବିରୋଧୀ ଦଳର ଦାୟିତ୍ୱ ରହୁଛି, ଯେତେବେଳେ ଗୋଟେ ଯଦି ଶାସକ ଦଳ ତରଫରୁ କୁହାଗଲାଣି ଆମେ ରାଜି ଅଛୁ ତଦନ୍ତ, ତାହେଲେ ଆଲୋଚନା ହେବା ଦରକାର। ଆଲୋଚନା କରି ହାଉସ୍ କମିଟି କରାଯିବ। ହାଉସ୍ କମିଟି ଜଣେ ଜଣେ କହିଲେ କ'ଣ ହେଇଯିବ? ସେ ହାଉସ୍ କମିଟି ହେବ କି ନାହିଁ ସେଇଟା ବି ଆଲୋଚନା କରାଯିବ। ସେଇଟା ବି ଆଲୋଚନା ହେଲେ ହାଉସ୍ କମିଟି କଥାଟା ଉଠିବ ସେଠି, ଆମେ ହାଉସ୍ କମିଟି କରିବା କି ନାହିଁ। କିନ୍ତୁ ସେଠି ଯେଉଁଭଳିଆ ହଙ୍ଗାମା କରିବା, ହଠାତ୍ କିଛି ନହେଲେ
ବିଧାନସଭା ଭିତରେ ଯୋଉ ବିଧାୟକ ବିଧାୟକଙ୍କ ଭିତରେ ହାତ ଉଠା ଉଠି ହେବା ଯୋଉ ପରିସ୍ଥିତି, ଜୟନାରାୟଣ ମିଶ୍ରଙ୍କ ଘଟଣା, ତାରା ବାହିନୀପତିଙ୍କ ଘଟଣା, ଏଟା ମୂଳ ଅଗ୍ନି ନିଆଁ ଲଗାଉଛି କି ଏଇ ଯୋଉ କାରଣ ଯୋଉ ଘଟଣା ଘଟୁଛି?
ଆଦୌ ଶୋଭନୀୟ ନୁହେଁ। ନାଇଁ, ଏଇ ଯୋଉ ସେଇଦିନର ଯୋଉ ଘଟଣା, ମନେକର ବାଚସ୍ପତି ପୋଡ଼ିୟମକୁ ଉଠିବା, ମାଇକ୍ ଭାଙ୍ଗିବା, ତା ଉପରେ ଗଣ୍ଡଗୋଳ ହେବା, ତଳେ ମାରପିଟ ହେବା, ଏଇଟା ଆଦୌ ଆମର ଶୋଭନୀୟ ନୁହେଁ। ତେଣୁ ଘଟଣା ହେଉଛି ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ, ସେ ବିରୋଧୀ ଦଳ ହେଉ ବା ଶାସକ ଦଳ ହେଉ, ସମସ୍ତେ ସମସ୍ତଙ୍କର ଲକ୍ଷଣ ରେଖା ଭିତରେ ରହିବା ଉଚିତ। ତାକୁ କ୍ରସ୍ କଲେ ଏଇଭଳିଆ ସମସ୍ୟା ଉପୁଜିବ। ଆଜି ବି ଯିଏ ବିରୋଧୀ ଦଳ ଅଛନ୍ତି, କାଲି ବି ଶାସନ କ୍ଷମତାକୁ ଯିବେ। ଆଜି ଯିଏ ଶାସନ କ୍ଷମତାରେ ଅଛନ୍ତି, ସେ ବି କାଲି ବିରୋଧୀ ଦଳ ହେବେ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯଦି ମୂଲ୍ୟବୋଧ ନ ରହିବ, ତାହେଲେ ବିଧାନସଭା କେବେ ଠିକ୍ ଚାଲିପାରିବ। ପଇସା ନେଇକି ଗଦେଇଥିଲେ, ମନେ ପଡ଼ୁଛି ଆପଣଙ୍କର? ରାତି ରାତି ବି ଶୋଇଥିଲେ, ଏଭଳି ବି ଘଟଣା ଆମେ ବି ଦେଖିଛୁ ଘଟିବାର ମଧ୍ୟ। ବହୁ ସମୟରେ ବି ଥରେ ପ୍ରଦୀପ ମହାରଥୀ ଜଣେ ବିଧାୟକ, ମାନସ ମଲ୍ଲିକ ନା କ'ଣ ତାଙ୍କ ଜଣେ ବିଧାୟକଙ୍କୁ ଏଇଭଳିଆ ଭାବରେ ଆକ୍ରମଣ ବି କରିଥିଲେ। ବହୁତ ଘଟଣା ଘଟିଛି। କିନ୍ତୁ ଏଇସବୁ ଘଟଣା ଗୁଡ଼ାକୁ ନେଇକିରି ଆମେ ଯେଉଁ କହିବା ହଁ ଆମେ ସେଇଭଳିଆ ଘଟଣା ଏଇଟା କଣ୍ଟିନ୍ୟୁ ରଖିବା, ସେଇଟା ବି ଶୋଭନୀୟ ନୁହେଁ। ତେଣୁ ଗୋଟେ ଘଟଣା କ'ଣ ହେଉଛି, ଆସେମ୍ବଲିରେ ଆମର ଯେତେ ଡିବେଟ୍ ଡିସ୍କସନ୍ ହେବ, ଲୋକଙ୍କ ଭିତରେ ଯେତେବେଳେ ଆଲୋଚନା, ବିଧାୟକମାନଙ୍କ ଭିତରେ ଆଲୋଚନା ହେବ, ଆଲୋଚନା ହେଲେ ହିଁ ଗୋଟେ ନିର୍ଯାସ ବାହାରିବ। ତ ଆଲୋଚନାକୁ କରାଇବା ପାଇଁକି ଯେଉଁ ଯେଉଁ ପ୍ରକ୍ରିୟା ଦରକାର, ଯେଉଁଭଳିଆ ବୁଝାମଣା ଦରକାର, ଯେଉଁଭଳିଆ ଭାବରେ ପରସ୍ପର ଭିତରେ ଆନ୍ତରିକତା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦରକାର, ସେଇଟା ମେଣ୍ଟେନ୍ ହେବା ଦରକାର। ନହେଲେ ଏଇଭଳି ଭାବରେ ଚାଲିବ। ଅଲ୍ଟିମେଟଲି ଲସ୍ କାହାର? ଆମମାନଙ୍କ ଲସ୍ ହେଉଛି। ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସରକାରଙ୍କ ଠାରୁ, ଆମେ ବି ପାଇପାରୁନୁ। ଆମର ଯେଉଁ ସମସ୍ୟା ଆଲୋଚନା କଥା, ସେଇଟା ବି ଆଲୋଚନା ହେଇପାରୁନି। ତେଣୁ ଏଇଭଳିଆ
ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଯାଉଛି, ତା ପୂର୍ବରୁ ଏସବୁ ଘଟଣା ଗୋଟେ ପ୍ରକାର ପ୍ରାୟୋଜିତ ଘଟଣା କି?
ସେଟା ତ ଦେଖାଯାଉଛି ଯେ ପ୍ରାୟୋଜିତ ଭଳିଆ ଲାଗୁଛି, କିନ୍ତୁ କ'ଣ କାଲି ହେଉଛି ସେ ଘଟଣାଟା ଦେଖିବାର ଅଛି। ତେଣୁକରି କିନ୍ତୁ ବିରୋଧୀ ଦଳ ଭାବରେ ବିଧାନସଭା ଘେରାଉ ସେ ତ ବହୁ ଆଗରୁ କଲ୍ ଦେଇଛନ୍ତି। ତେଣୁକରି ଏ ଘଟଣାଟାକୁ ସେଇ ମୋଡ଼କୁ ସେମାନେ ନେଉଛନ୍ତି। ସେମାନେ ବି ଆନ୍ଦୋଳନ କରନ୍ତୁ, ଡେମନଷ୍ଟ୍ରେସନ୍ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, ସେଇଟା ତାଙ୍କ ଗଣତାନ୍ତ୍ରିକ ଅଧିକାର। କିନ୍ତୁ ସଦାବେଳେ ବିଧାନସଭା କ୍ଷେତ୍ରରେ ଯେଉଁଟା ଆସୁଛି, ସେଠି ଶାସକ ବିରୋଧୀ ଉଭୟ ମିଶିକିରି ସେମାନେ କିଭଳି ଭାବରେ ଲୋକଙ୍କ ସମସ୍ୟା ଆଲୋଚନା କରିବେ, ସମାଧାନ କରିବେ, ତା ପାଇଁ ବ୍ୟବସ୍ଥା କରିବା ଦରକାର।